ସମୟ ଯାଏ ନବୀନ ବାବୁ ନିଜେ ସବୁ କିଛି ବୁଝୁଥିଲେ। ତାପରେ ଦଳଟି କର୍ପୋରେଟ୍ ଦଳ ଭଳି କାମ କଲା ଏବଂ ନେତାଙ୍କର ମଧ୍ୟ କୌଣସି ସମ୍ପର୍କ ରହିଲାନି କର୍ମୀଙ୍କ ସହିତ ବା ଆମେମାନଙ୍କର ମଧ୍ୟ କୌଣସି ସମ୍ପର୍କ ରହିଲାନି ନେତାଙ୍କ ସହିତ। ତେଣୁ ଏଇ ଗୋଟେ ଗ୍ୟାପ୍ ସୃଷ୍ଟି ହେଲା। ଅନେକ ଗୁଡ଼ିଏ କାରଣ ଅଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ତା ସହିତ ଜନସାଧାରଣମାନେ ଏକ ଭ୍ରଷ୍ଟାଚାରୀ, ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବାକୁ ଚାହିଁଲେ। ନିଶ୍ଚିତ ଭାବରେ ଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେବି। କୋରେଇବାସୀଙ୍କର ଅଜସ୍ର ଭଲ ପାଇବା, ଶ୍ରଦ୍ଧା ଏବଂ ଆଶୀର୍ବାଦ ଫଳରେ ଆଜି ମୁଁ ବିଜୟ ଲାଭ କରିଛି ଏବଂ ମୁଁ ବିଜୟ ଲାଭ କରିନାହିଁ, କୋରେଇବାସୀ ବିଜୟ ଲାଭ କରିଛନ୍ତି। ସ୍ୱାଭିମାନର ବିଜୟ ହେଇଛି, ସତ୍ୟ, ଧର୍ମ ଏବଂ ନ୍ୟାୟର ବିଜୟ ହେଇଛି ଏବଂ ତା ସହିତ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଇବି, ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ରାତିଦିନ ପରିଶ୍ରମ କରିଛନ୍ତି। ଏବଂ ଆଜି ବିଜୟ ଉପରେ ଦାୟିତ୍ୱ ଅନେକ ବଢ଼ିଛି। ଆଗାମୀ ଦିନରେ ଏକ ସ୍ୱାବଲମ୍ବୀ, ସ୍ୱାଭିମାନୀ ଏବଂ ବିକଶିତ କୋରେଇ ଗଠନ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଉଛୁ। ମୋର ଆଶା ଏବଂ ବିଶ୍ୱାସ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ବିକାଶ ଦ୍ୱିଗୁଣିତ ହେବ ଏବଂ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବହୁତ ଉନ୍ନତି ହେବ। ଅନେକ ଗୁଡ଼ିଏ କାରଣ ଅଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ତା ସହିତ ଜନସାଧାରଣମାନେ ଏକ ଭ୍ରଷ୍ଟାଚାରୀ, ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବାକୁ ଚାହିଁଲେ। ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଦୁର୍ନୀତି ଚାଲୁଥିଲା, ପିସି କାରବାର ଚାଲୁଥିଲା, ତା ସହିତ ଏକ ଅହଙ୍କାରୀ ଶାସନ ଚାଲୁଥିଲା, ଯେଉଁଭଳି ଅହଙ୍କାର ଗ୍ରାସ କରିଥିଲା ବିଜୁ ଜନତା ଦଳକୁ, ତାକୁ ହଟାଇବା ପାଇଁ ଚାହିଁଲେ। ତେଣୁ ଇଏ ବିଜୟ ମୁଁ କହିବି ସାଧାରଣ ଜନତାଙ୍କ ବିଜୟ। ନିଶ୍ଚିତ ଭାବରେ ଗୋଟେ ସମୟ ଯାଏ ନବୀନ ବାବୁ ନିଜେ ସବୁ କିଛି ବୁଝୁଥିଲେ। ତାପରେ ଦଳଟି କର୍ପୋରେଟ୍ ଦଳ ଭଳି କାମ କଲା ଏବଂ ନେତାଙ୍କର ମଧ୍ୟ କୌଣସି ସମ୍ପର୍କ ରହିଲାନି କର୍ମୀଙ୍କ ସହିତ ବା ଆମେମାନଙ୍କର ମଧ୍ୟ କୌଣସି ସମ୍ପର୍କ ରହିଲାନି ନେତାଙ୍କ ସହିତ। ତେଣୁ ଇଏ ଗୋଟେ ଗ୍ୟାପ୍ ସୃଷ୍ଟି ହେଲା। ତାପରେ ଯେତେବେଳେ ଜଣେ ଶାସକ ଭାବେ ଯେ ଆମେ ଯାହା ଚାହିଁବୁ ସେୟା କରିପାରିବୁ, ଯାହାକୁ ଚାହିଁବୁ ସେ ଜିତିବ, ସେତେବେଳେ ଅହଙ୍କାର ଗ୍ରାସ କଲା। ସେତେବେଳେ ଅହଙ୍କାର ଗ୍ରାସ କଲେ ଆପଣମାନେ ଜାଣିଛନ୍ତି ଯେ ସ୍ୱୟଂ ଭଗବାନ ମଧ୍ୟ ଅହଙ୍କାରକୁ ସହନ୍ତି ନାହିଁ। ତେଣୁ ଆଜି ସେ ସହିନାହାନ୍ତି ଏବଂ ଶାସନ କଳର ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ବିକାଶ ଦ୍ୱିଗୁଣିତ ହେବ ଏବଂ ଯେଉଁ ଆଶା ବିଶ୍ୱାସ ଆମ ସମସ୍ତଙ୍କର ରହିଛି, ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବାର, ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୁରା ହେବ ବିଶ୍ୱାସ। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଏଇ ଦିଗରେ ମୁଁ ଦୃଷ୍ଟିପାତ କରିବି। ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଭଳି ଭାବରେ ଉନ୍ନତି ହେବ ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆପଣମାନେ ଦେଖିବାକୁ ପାଇବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁତ ଉନ୍ନତି ହେବ।